ହରିୟାଣା ପରେ ଝାଡ଼ଖଣ୍ଡରେ ବର୍ବରତା। ହରିୟାଣାରେ ଗତକାଲି ଡିଏସ୍ପିଙ୍କୁ ଡମ୍ପର ଚଢ଼ାଇ ହତ୍ୟା ପରେ ଆଜି ଜଣେ ଝାଡ଼ଖଣ୍ଡରେ ମହିଳା ଏସ୍ଆଇଙ୍କୁ ଗାଡ଼ି ମଡ଼ାଇ ହତ୍ୟା। ଗାଡ଼ି ଚେକିଂ ବେଳେ ମହିଳା ସବ୍ ଇନ୍ସପେକ୍ଟରଙ୍କ ଉପରେ ପିକଅପ୍ ଭ୍ୟାନ୍ ଚଢ଼ାଇ ଦେଇଛି ଡ୍ରାଇଭର। ଆଜି ସକାଳେ ରାଞ୍ଚିର ତୁପୁଡ଼ାନା ଏରିଆର ମହିଳା ଏସ୍ଆଇ ସନ୍ଧ୍ୟା ଟପନୋଙ୍କୁ ଗାଡ଼ି ମଡ଼ାଇ ହତ୍ୟା କରାଯାଇଛି। ଗୁମଲାରୁ ଏକ ପିକଅପ୍ ଭ୍ୟାନ୍ ସନ୍ଦେହଜନକ ଭାବରେ ଆସୁଥିବା ବେଳେ ଏହାକୁ ଚେକପୋଷ୍ଟରେ ଅଟକାଇଥିଲେ ସନ୍ଧ୍ୟା। ଗାଡ଼ି କିନ୍ତୁ ନ ଅଟକି ସନ୍ଧ୍ୟାଙ୍କୁ ମଡ଼ାଇ ଚାଲିଯାଇଥିଲା। ଗୁରୁତର ଅବସ୍ଥାରେ ତାଙ୍କୁ ଡାକ୍ତରଖାନାକୁ ନିଆଯାଇଥିଲା। ସେଠାରେ ଡାକ୍ତରଖାନାରେ ସନ୍ଧ୍ୟାଙ୍କୁ ମୃତ ଘୋଷଣା କରିଥିଲେ ବୋଲି ରାଞ୍ଚି ଏସ୍ଏସ୍ପି କିଶୋର କୌଶଲ କହିଛନ୍ତି। ତୁରନ୍ତ ଏହି ମାମଲାର ତଦନ୍ତ କରାଯାଇ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସେ କହିଛନ୍ତି। ତୁପୁଡ଼ାନା ପୋଲିସ ଷ୍ଟେସନରେ ଇନଚାର୍ଜ ଭାବରେ ଦାୟିତ୍ୱରେ ଥିଲେ ସନ୍ଧ୍ୟା। ଏ ଘଟଣାରେ ଅଭିଯୁକ୍ତ ପିକଅପ୍ ଭ୍ୟାନ୍ ଡ୍ରାଇଭରକୁ ଗିରଫ କରାଯାଇଥିବା ବେଳେ ଗାଡ଼ିଟିକୁ ଜବତ କରାଯାଇଛି।
इस संदर्भ में जो वाहन था उसको पुलिस ने अपनी कस्टडी में ले लिया है और जो व्यक्ति इसको गाड़ी को चला रहा था उसकी भी गिरफ्तारी हो गई है। एक अन्य व्यक्ति भी गाड़ी में मौजूद था जिसकी गिरफ्तारी के लिए पुलिस लगातार छापामारी कर रही है और इसमें हमारा प्रयास यही रहेगा कि हम लोग जल्द से जल्द इसका अनुसंधान पूरा करें, चार्जशीट करें और स्पीडी ट्रायल पे इस मामले को लेकर जल्द से जल्द अभियुक्तों की सजा कराएं।